ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଏଇଠି ମୁଁ କ'ଣ କରୁଛି ଆପଣମାନେ ଭାବିପାରୁଥିବେ। ଦିମାଗଟା ମୋର ଟିକେ ଖୁରାଫତ ଆଇଡ଼ିଆ ଆସିଗଲା କି ଏଇଠି କ'ଣ ସବୁ ସାମାନ ମୋ ପତିଦେବ ନେଇକି ଆସିଛନ୍ତି। ଟିକେ ମୁଁ ଛୁପି ଛୁପି ଚେକ୍ କରୁଛି। ଆଉ ନିଶ୍ଚିତ ତ ମୋ ପାଇଁ ସବୁ କିଛି ଆଣିଥିବେ, ଫିର୍ ବି ତାଲା ମାରିକି ରଖିଥିଲେ। ତ ମୁଁ ସେଥିପାଇଁ ଭାବିଲି ଟିକେ ଚେକ୍ କରିଦେବା। ମନଟା ଖାଲି ସେଇଠି ବ୍ୟାଗ୍ ପାଖରେ ଲାଗିଛି, କ'ଣ ଅଛି କ'ଣ ଅଛି କରିକି। ତ ଦେଖିଦେଲି। ଫାଷ୍ଟ ଖୋଲିଲା ବେଳକୁ ଦୁଇଟା କୁର୍ତ୍ତା ବାହାରିଲା। ଆଉ ଏଇଟା ହେଉଛି ଜେଣ୍ଟସ୍ କୁର୍ତ୍ତା, ଆଉ ବହୁତ ସୁନ୍ଦର ହେଇଥିଲା କପଡ଼ା। ବଟ୍ ସେ ବ୍ୟାଗ୍ ଭିତରେ ସବୁ ଏମିତି ଠୁସି ଠୁସି ଭରିଛନ୍ତି ଯେ ସବୁ କପଡ଼ା ଗୁଡ଼ା ଖରାପ ହେଇଗଲାଣି ରହି ରହି। ତାପରେ ଗୋଟେ ପଲିଥିନ୍ ବାହାରିଲା, ଆଉ ସେଇଟା ଫାଡ଼ିଲା ବେଳକୁ କି ସୁନ୍ଦର ସୁନ୍ଦର ଦୁଇଟା ଜୁତା ବାହାରିଲା, ସ୍ଲିପର୍। ଆଉ ବହୁତ ସୁନ୍ଦର ହେଇଥିଲା ଏଇ କଲର୍ଟା, ପର୍ପଲ୍ଟା। ମୁଁ ଭାବିଲି ଏଇଟା ମୁଁ ରଖିଦେବି, ଆଉ ମୋ ଗୋଡ଼କୁ ପୁରା ଫିଟ୍ ହେଉଥିଲା। ଆଉ ଏଇଟା ଏଇ ଗୋଟେ ସାଇଜ୍ କାଢ଼ିଲା ବେଳକୁ ବ୍ଲାକ୍ଟା, ଏଇଟା ବହୁତ ଛୋଟ ସାଇଜ୍ ଥିଲା, ବଟ୍ ସେ ଜାଣିପାରିନାହାନ୍ତି, ନେଇ ଆସିଛନ୍ତି। ମୁଁ କହିଲି ଏଇଟା ମୋ ଭଉଣୀକି ଦେଇଦେଲି, ଆଉ ଏଇଟା ମୁଁ ପିନ୍ଧିଦେଲି। ଆଉ ଗୋଟେ ବ୍ୟାଗ୍ ବାହାରିଲା। ଆଉ ଗୋଟେ ବ୍ୟାଗ୍ରୁ ଦେଖିଲା ବେଳକୁ କେତେ ସୁନ୍ଦର ସୁଜ୍ ଦୁଇଟା ଥିଲା ସେଥିରେ, ଗୋଟେ ଫୁଲ୍ ବାଲା ଆଉ ଗୋଟେ ହାଫ୍ ବାଲା ଜୁତି। ଆଉ ବହୁତ ସୁନ୍ଦର ହେଇଥିଲା ଏଇଟା, ପୁରା କଲରଫୁଲ୍ ଥିଲା, ସବୁ ଡ୍ରେସ୍ରେ ପଳେଇବ ବୋଲି ଭାବିକି ଖୁସି ହେଇଗଲି। ଆଉ ଏଇଟା ହାଫ୍ ବାଲା ବହୁତ ସୁନ୍ଦର ଥିଲା। ଏଥିରେ ଦୁଇଟା ଝୁମକା ଲାଗିଥିଲା, ବହୁତ ବହୁତ ସୁନ୍ଦର ଝୁମକା ଲାଗିଥିଲା, ସୁନ୍ଦର ଲାଗୁଥିଲା ପୁରା ଝୁମକା ଦେଖିକି। ଆଉ ତାପରେ ବାହାରିଲା ବେଳକୁ ଖଜୁରୀ ପ୍ୟାକେଟ୍। କାଶ୍ମୀରରୁ ଆସିବେ, ଡ୍ରାଏ ଫ୍ରୁଟ୍ସ ତ ବନତା ହେ ନା, ଡ୍ରାଏ ଫ୍ରୁଟ୍ସ ନ ଆଣିଲେ ତାହେଲେ କ'ଣ ଲାଭ? ତାପରେ ତ ଖାଲି କପଡ଼ା ଠେଲି, କପଡ଼ାର ପଲିଥିନ୍ ଗୁଡ଼ା ଦେଖି ମୁଁ ପୁରା ଖୁସି ହେଇଗଲି। ଆଉ ମୁଁ କହିଲି ଯାଅ, ଆଜି ପୁରା ମୋର ସକାଳୁ ମୋର ପୁରା ଭାଗ୍ୟ ଖୋଲିଗଲା। କେତେ କପଡ଼ା, ଗଦେ ଗଦେ କପଡ଼ା। ହେଲେ କାହା ପାଇଁ? ମୋ ସ୍ୱାମୀ ବୋଧେ ମୋ ପାଇଁ ଆଣିଛନ୍ତି, ଏଇଆ ଭାବି ମୁଁ ବହୁତ ଖୁସି ହେଇଗଲି। ଆଉ ଆଙ୍କୁ ଯାଇ ପଚାରିଲା ବେଳକୁ ମୁଁ କହିଲି, ଏତେ ସୁନ୍ଦର ସୁନ୍ଦର କପଡ଼ା ଗୁଡ଼ା କାହା ପାଇଁ ସବୁ ଆଣିଛ? ବଟ୍ ମୁଁ ଆକୁ ଖୋଲିକି ଦେଖିନଥିଲି। ଆଉ ସିଏ ମୋତେ କହିଲେ, ନାଇଁ ନାଇଁ, ଏଗୁଡ଼ା ସବୁ କ'ଣ ତୋ ପାଇଁ? ଏଗୁଡ଼ା ପା ମୋତେ ଜଣେ ଠକି ଦେଇଛି। ଆକ୍ଚୁଆଲି ଠକିନି ମ, ମତଲବ ଠକି ଦେଲା ଭଳି କାମ ହେଇଛି। ଆଉ ଇଏ ଟିକେ କିଛି ଜିନିଷ ଦେଖନ୍ତିନି, ଯାହା ଯେମିତି ମିଳିଲା ନେଇକି ପଳେଇ ଆସନ୍ତି ସେମିତି କାଉଳାରେ। ଆଉ ଟାଇମ୍ ବି ନଥିଲା, ଆଉ ଇଏ ଏୟାରପୋର୍ଟରେ ପହଞ୍ଚିକି ଷ୍ଟେସନକୁ ଯିବା ପାଇଁ ବହୁତ ଟାଇମ୍ ଲାଗିବ, ତ ସେଥିପାଇଁ ବ୍ୟସ୍ତ ହେଇକି ଯାଇଥିଲେ। ସେ ଦିଲ୍ଲୀର ଗୋଟେ ମାର୍କେଟ ନାହିଁ ନା, ଯେଉଁଠି ସମସ୍ତେ କୁହନ୍ତି ବହୁତ ଶସ୍ତାରେ କପଡ଼ା ମିଳେ, ତ ସେଇଠିକି ସେ ଯାଇଥିଲେ। ଆଉ ଜଣେ ଲୋକ ତାଙ୍କୁ ପୁରା ଠକି ଦେଇଛି। ତାଙ୍କ ଟାଇମ୍ ହେଇଯାଇଥିଲା ଫ୍ଲାଇଟ୍ର, ତ ସେଥିପାଇଁ ସବୁ ଚୁନା ମାରିକି ପଇସା ଗୁଡ଼ା ଲୁଟି ନେଇଛି। ମୁଁ କହିଲି ଛାଡ଼, ଯାହା ତ ହେଇଛି ହେଇଛି, ହେଲେ କପଡ଼ା ଗୁଡ଼ା ଆମର ଝିଅର ଜନ୍ମଦିନ ଆସୁଛି, ଏଗୁଡ଼ା ସବୁ ଆମେ ଦେଇଦେବା। ଯେଉଁ ରୋଡ଼ ସାଇଡ଼୍ରେ ବହୁତ ସାରା ଗରିବ ଲୋକମାନେ ମାଗନ୍ତି ନା, ଗଲେ ସେଠି ରାସ୍ତାରେ ଛୁଆ ପିଲାମାନେ ଖାଇବା ମାଗନ୍ତି, ସେ କହିଲେ କି ଆମେ ଏଇ କପଡ଼ା ଗୁଡ଼ା ସେଇମାନଙ୍କୁ ଦେଇଦେବା ବୋଲି। ଆଉ ସେଥିପାଇଁ ଖୋଲିକି ମୁଁ ଦେଖୁଥିଲି, କେତେ ସୁନ୍ଦର ସୁନ୍ଦର ଦେଖା ହେଉଛି, ବଟ୍ ଏଗୁଡ଼ା ସବୁ ଠକି ଦେଇଛନ୍ତି। ଆଉ କ'ଣ କରିବା? ତ ସବୁଗୁଡ଼ା ଗିଭ୍ we କରିଦେବା। ମୋ ଝିଅର ଜନ୍ମଦିନ ତ ସେଇ ଖୁସିରେ ଦେଇଦେବା ସମସ୍ତଙ୍କୁ, ଆଉ ଲୋକମାନେ ବି ଖୁସି ହେଇଯିବେ। ତା ସହିତ କିଛି ମିଠା ଚକୋଲେଟ୍ ଫକଲେଟ୍ ଆଡ଼୍ କରିକି ଦେଇଦେବି ବୋଲି ଭାବିଛି। ଆଉ ନେଇ ତ ଆସିଛନ୍ତି, ଆଉ କ'ଣ କରାଯିବ? ଏତେ ଦୂରରୁ ଯେତେବେଳେ ବୋହି ବୋହି ଆଣିଛନ୍ତି, କିଛି ତ ଭଲ କାମରେ ଲାଗିବା ଦରକାର କି ନାହିଁ? ତ ତାପରେ ଗୋଟେ ସ୍କେଟିଂ ବାହାରିଲା, ଯେଉଁଟା ମୋ ପରୀ ପାଇଁ ଆସିଛି। ଆଉ ପରୀ ଦେଖିଲେ ପୁରା ଖୁସି ହେଇଯିବ। ଗୋଟେ ଡ୍ରେସ୍ ଏଇଠି ମୋତେ ବହୁତ ଭଲ ଲାଗିଲା। ମୁଁ କହିଲି ଟିକେ ଏଇଟାକୁ ଖୋଲିକି ଦେଖିଦେବା। ବଟ୍ ଖୋଲିକି ଦେଖିଲି, ଏଇଟା ନା ମୋ ସାଇଜ୍ରେ ଥିଲା ନା କିଛି ଥିଲା, ଆଉ ମୋତେ ଜମା ବି ଭଲ ଲାଗିଲାନି। ବେଶୀ ଚୁମକି ଚୁମକି ଡ୍ରେସ୍ ଏସବୁ ମୋତେ ଜମା ବି ପସନ୍ଦ ନୁହଁ। ଆଉ ମୋତେ ଟିକେ ସାଧା ସିମ୍ପଲ୍, ବେଶୀ ଚୁମକା ଷ୍ଟୋନ୍ ବଗେରା ଥିବ, ସେ ଡ୍ରେସ୍ ମୋତେ ବିଲକୁଲ ପସନ୍ଦ ନାହିଁ। ତ ରଖିଦେଲି। ଆହୁରି ବି ଠେଲି ଏତେ ସାରା ପଲିଥିନ୍ ସେଥିରେ ଭରା ହେଇକି ରହିଥିଲା, ବଟ୍ ମୁଁ ସବୁ ସାଇଡ଼୍ କରି ରଖିଦେଲି। ମୁଁ କହିଲି ନାଇଁ, ପୁଣି ଥରେ ଯେମିତି ଖୋଲିଛି ମନ ଖୁସି ହେଇକରିକି ସେମିତି ପ୍ୟାକିଂ କରିଦେବି ତା ଭିତରେ, ପୁଣି ତାକୁ ନେଇକି ଯିବୁ ଆଉ ବାଣ୍ଟିଦେବୁ। ଏ ଦୁଇଟା ପ୍ୟାଣ୍ଟ ବାହାରିଲା, ବହୁତ ବଡ଼ ବଡ଼ ପ୍ୟାଣ୍ଟ। ସବୁ କେମିତି ବ୍ୟାଗ୍ ଭିତରେ ଭରିକି ଆଣିଛନ୍ତି ଯେ ଆଉ କ'ଣ କହିବି। ଏ ଦୁଇଟା ପ୍ୟାଣ୍ଟ ଆକ୍ଚୁଆଲି ଭାବୁଥିଲି, ମୁଁ କହିଲି ଏତେ ସୁନ୍ଦର ପ୍ୟାଣ୍ଟ, ବହୁତ ସୁନ୍ଦର ଲାଗୁଥିଲା, ଆଉ ଏଇଟା ମୋ ପାଇଁ ହେଇଥିବ। ଆଉ ହେଲେ ମୋ ଭଳିଆ ଦୁଇ ତିନିଟା ଲୋକ ସେଥିରେ ପଶିବେ। ତାପରେ ମୁଁ ଭାବିଲି ନାଇଁ, ଏଇଟା ମୋର ନୁହେଁ, ଏଇଟାକୁ ସାଇଡ଼୍ କରି ଫିଙ୍ଗିଦେଲି। ଏଇଟା ଆକ୍ଚୁଆଲି ମୋ ପତିଦେବ ତାଙ୍କ ପାଇଁ ଆଣିଥିଲେ, ବଟ୍ ତାଙ୍କୁ ବି ଏଇଟା ହେଉନି, ତାଙ୍କର ଭଳି ଦୁଇଟା ବି ତା ଭିତରେ ପଶିଯିବେ। ତ ସେ ସୁନ୍ଦର ଲାଗୁଥିଲା ବୋଲି ଆଣିଛନ୍ତି, କାଟିକି ତାକୁ ଫିଟ୍ କରିବା। ଆଉ ଏଇଟା ଗୁଡୁର ସ୍କେଟିଂ ପରୀ ପାଇଁ। ପରୀ ପାଇଁ ଆହୁରି ବହୁତ ସାରା ଜିନିଷ ଆସିଛି ଯେଉଁଟା ଇଏ ବ୍ୟାଗ୍ରେ ନଥିଲା, ବଟ୍ ମୁଁ ଟ୍ରଲି ବ୍ୟାଗ୍ ଖୋଲି ନଥିଲି। ତଳେ ଗୋଟେ କ'ଣ ବାହାରିଲା ନଡ଼ିଆ ଛଡ଼ା। ଆଉ ଚାଲ, ବ୍ୟାଗ୍ ପୁରା ଖାଲି, ଫିଙ୍ଗିଦେବା ଆଉ କ'ଣ। ମୋ ଇଚ୍ଛାରେ ତ କିଛି ଗୋଟେ ମନ ପସନ୍ଦର ମିଳିଲାନି। ହଁ, ହେଲେ ଜୁତା ଗୁଡ଼ା ବହୁତ ସୁନ୍ଦର ହେଇଥିଲା। ଆଉ ଏ ବେଲ୍ଟଟା ଗୋଟେ ନୂଆ ବେଲ୍ଟ ବାହାରିଲା। ଆଉ ଦୁଇଟା ଜୁଏଲାରୀ ସେଟ୍ ମୋ ପାଇଁ ଆଣିଥିଲେ, ଯେଉଁଟା ମୁଁ ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟରେ ଦେଖେଇବି। ତ ଇଏ ଟ୍ରଲି ବ୍ୟାଗ୍ଟା ବି ପ୍ୟାକିଂ ହେଇକି ରହିଛି, ତାକୁ ଚାଲ ଖୋଲିଦେବା। ଆଉ ଏଇ ଯେଉଁ ତେଲ, ରାସନ ଜିନିଷ, ଏ ସବୁ କ୍ୟାଣ୍ଟିନ୍ରୁ ଆଣିଥିଲେ। ତ ସାଙ୍ଗମାନେ, କାଶ୍ମୀରରୁ ଆସିବେ ଆଉ କାଶ୍ମୀରର କେଶର, ଡ୍ରାଏ ଫ୍ରୁଟ୍ସ, ଏ ତ ସମସ୍ତଙ୍କୁ ଜଣାଅଛି, ବହୁତ ଫେମସ୍ ସେଠି। ଆଉ ସେଇଟା ନ ଆଣିବେ ତାହେଲେ କାଶ୍ମୀରରେ ରହିକି କ'ଣ ଲାଭ? ମୋ ହଜବେଣ୍ଡ ମୋ ପାଇଁ କାଶ୍ମୀରୀ କେଶର ଆଣିଥିଲେ ଆଉ ବହୁତ ସାରା ଅଖରୋଟ, ଡ୍ରାଏ ଫ୍ରୁଟ୍ ସବୁ ନେଇକି ଆସିଥିଲେ। ଆଉ ମୁଁ ଏଗୁଡ଼ା ବସିକି ଜୁସ୍ କରି ପିଇବି। ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି କହିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ରୁ ଦେଖୁଥିଲେ ଫଲୋ କରିଦେବେ। ଆଉ ରହିଲି, ବାଏ ବାଏ। ହଁ, ଏଇ ଚକୋଲେଟ୍ଟା ମୁଁ ଆକ୍ଚୁଆଲି ଦେଖିବା ପାଇଁ ଭୁଲି ଯାଇଥିଲି, ଡ୍ରାଏ ଫ୍ରୁଟ୍ସ ଚକୋଲେଟ୍। ଏଇଟା କାଶ୍ମୀର ବହୁତ ଫେମସ୍ ଚକୋଲେଟ୍। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଭୁଲିବେନି ସାଙ୍ଗମାନେ। ଆଉ ମୁଁ ଦୁଇଟା ଜୁଏଲାରୀ ସେଟ୍, ସେଇଟା ବି ଆପଣମାନଙ୍କୁ ଦେଖାଉଛି। ଆଉ କେମିତି ଲାଗିଲା କମେଣ୍ଟ କରି କହିବେ।
ସାଙ୍ଗମାନେ, ଏଇ ଦୁଇଟା ଜୁଏଲାରୀ ସେଟ୍ ଆଣିଥିଲେ, ଯେଉଁଟା ବହୁତ କମ୍ ପ୍ରାଇସ୍ରେ ମିଳିଥିଲା। ଏଇଟା ପୁରା ଟୋଟାଲି 100 ରୁପିସ୍। ଏଇଟା ପୁରା ସେଟ୍, ଏଇଟା 100 ରୁପିସ୍। ଆଉ ଏଇଟା ବି ଗୋଟେ ସେଟ୍ ଥିଲା, ଏଇଟା ବି 100 ରୁପିସ୍। ଏଇଟା ମୁଁ ଆକ୍ଚୁଆଲି ଖୋଲିକି ଟିକେ ଦେଖିଦେଇଥିଲି। ଆଉ ଦେଖିପାରୁଥିବେ, ଏଇଟା ମୁଁ ଦେଖୁଛି ଖୋଲିକି। ଏଇଟା ମୋ ଚୁଡ଼ି ସହିତ ପୁରା ମ୍ୟାଚିଂ ହେଇଯାଉଛି। ଏଗୁଡ଼ା ସବୁ ମୁଁ ଖୋଲିକି ଆଗରୁ ଟିକେ ଇଏ କରିଦେଇଥିଲି, ତ ସେଥିପାଇଁ ସେଇଟା